କଦଳୀ ଚପ ଦେଇଛନ୍ତି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଶାନ୍ତ ମଣି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ 8ଟା ହେଲା ଟାଇମ୍। ବ୍ରସ୍ ଫ୍ରସ୍ କରିକି ରେଡ଼ି ହେଇଗଲାଣି। ହୋଟେଲକୁ ଯିବି, ଖାଇବା ତିଆରି କରିବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସୁନ୍ଦର ବ୍ଲଗ୍। ବର୍ତ୍ତମାନ ଖାଇବା ଟେବୁଲକୁ ଆସିଛି ଖାଇବା ପାଇଁ। ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ ଆଜିର ଖାଇବା ବାସି ପଖାଳ, ଲେମ୍ବୁ ଟିକେ ଆଣିଛି, ଖଟା ଖଟା ଲାଗିବ ଟିକେ ଚିପୁଡ଼ି ଦେଲେ। ଅଣ୍ଡା ଆମଲେଟ୍, ସିଙ୍ଗଲ ଅଣ୍ଡା ଆମଲେଟ୍ ତିଆରି କରିଛି। ଡବଲ ଖାଇ ହେଉନାହିଁ, ସେଥିପାଇଁ ସିଙ୍ଗଲ ତିଆରି କରିଛି। ଚାଲନ୍ତୁ ଷ୍ଟାର୍ଟିଂ କରିବା। ଖାଇବା ପିଇବା ସାରିକି ରେଡ଼ି ହେଇଗଲୁଣି, ଏବେ କମ୍ପାନୀ ଯିବୁ। ଚାଲନ୍ତୁ, ଆଉ ଟାଇମ୍ ନାହିଁ, କମ୍ପାନୀ ଦେଖା ହେବ। ବର୍ତ୍ତମାନ କମ୍ପାନୀ ଆସି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ସବୁ ଆମର ଷ୍ଟାଫ୍ ଭାଇମାନେ ସବୁ ଆସିଲେଣି। ଏବେ କାମ ଷ୍ଟାର୍ଟିଂ କରିବା। ଏବେ ବର୍ତ୍ତମାନ ଚା ପିଇବା ଛୁଟି ହେଇଛି, ଆମେ ସମସ୍ତେ ଚା ପିଆ ହେଇଛୁ। କ୍ଷୀର ଚା ପାଣ୍ଡା ପିଉଛନ୍ତି। ଇଆଡ଼େ ଆମର ଆଜି ଛୋଟୁ ଆଇଛି, 3-4 ଦିନ ପରେ ଆଜି ଆସିଛି। ଚିକଣିଆ ଚିକଣିଆ ଦେଖାଯାଉଛି, ଦାଢ଼ି ମାରିଦେଇଛି। ଆମ ବୁଲୁ ତ ଆସିନାହିଁ, ବୁଲୁର ଆକ୍ସିଡେଣ୍ଟ ହେଇଯାଇଛି। ଆମ ପଛ ଭିଡ଼ିଓରେ ଦେଖିପାରିବେ, ଆଜି ଅପଲୋଡ଼ କରାହେଇଥିଲା। ଚା ପିଇକି ଫେରେ କାମକୁ ଯିବା। ଆଜି କେରଳରେ ବର୍ତ୍ତମାନ ମେଘୁଆ ମେଘୁଆ ପାଗ ହେଉଛି, ବର୍ଷା ଆସିବ କି କ'ଣ ଠିକ୍ ନାହିଁ। ବର୍ତ୍ତମାନ ଏବେ ଖାଇବା ଆସିଲା।
ଖୋଲ ସବୁ ଖୋଲିଲେ ଯାକ ଇଏ।
ପାଣ୍ଡେ ଖୋଲ, ମୋବାଇଲ ଥୁଅ, ଭୋକ ଲାଗିଗଲାଣି। ଏପଟେ ଚାଟାମାନେ ଖାଉଛନ୍ତି, ଆମର ଖାଇବା ଏବେ ଆସିଲା। ବର୍ତ୍ତମାନ ସମସ୍ତେ ଖାଇବା ବାଢ଼ି ଦେଲେଣି, ଖାଇବା ଷ୍ଟାର୍ଟିଂ ହେଇଗଲାଣି। ଆମର ସମସ୍ତେ ଖାଉଛନ୍ତି, ମୁଁ ବି ବାଢ଼ି ଦେଲେଣି। ଆଜିର ଖାଇବା କ'ଣ? ଭାତ, ଏଇଟା ଚିଙ୍ଗୁଡ଼ି ଝୋଳ, ଖାଲି ଝୋଳ ରାଗ, ଚିଙ୍ଗୁଡ଼ି 2-3 ପିସ୍, ବନ୍ଧାକୋବି ଭଜା। ଚାଲନ୍ତୁ ଖାଇବା ଷ୍ଟାର୍ଟିଂ କରିବା। ବର୍ତ୍ତମାନ ଏବେ ଖାଇକି ଆମେ ଆମର ରେଷ୍ଟ ଜାଗାକୁ ପଳେଇ ଆସିଛୁ। ଦେଖିପାରୁଥିବେ ଆମର ଜିତୁ ଭାଇ ଏବେ ଆରମ୍ଭ କରିବେ ଶୋଇବା ଷ୍ଟାର୍ଟିଂ। ପାଣ୍ଡେ ବାବୁ ମୋବାଇଲ ଦେଖିବେ। ଚାଲନ୍ତୁ ରେଷ୍ଟ ନେଇକି କାମକୁ ଯିବା। ଆପଣମାନେ ଖାଲି ଭିଡ଼ିଓ ଦେଖି ଦେଉଛନ୍ତି, ହେଲେ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣ ଟିକେ ଲାଇକ୍ କମେଣ୍ଟ କଲେ ସିନା ଭିଡ଼ିଓ। ବର୍ତ୍ତମାନ 4ଟା ଟାଇମ୍ ହେଇଛି, ଆମେ ସମସ୍ତେ ଚା ପିଇ ଆସିଛୁ। ଏପଟେ ଛୋଟୁ ଚା ପିଇ ସାରିଲାଣି। ଆଜି ନାଲି ଚା ସହିତ କଦଳୀ ଚପ୍ ଦେଇଛନ୍ତି। କଦଳୀ ଚପ୍ କି ମିଠା ମିଠା ଲାଗୁଛି। ଚା ଏଠି ଥୋଇଛି, ଚପ୍ ଖାଇସାରିଲା ପରେ ଚା ପିଇବା, ଫେର କାମକୁ ଯିବାକୁ ପଡ଼ିବ। ବର୍ତ୍ତମାନ ଏବେ ଆମର କାମ ଛୁଟି ହେଲା, ଦେଖିପାରୁଥିବେ। ଏପଟେ ସବୁ ସଜବାଜ ହେଉଛୁ, ଯିବୁ ଏବେ ରୁମ୍କୁ। ଚାଲନ୍ତୁ ହୋଟେଲରେ ଦେଖାହେବ। ଫାଇନାଲି ହୋଟେଲରେ ଆସି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ହୋଟେଲରେ ଟେବୁଲରେ ବସିଛି। କ'ଣ ପିଆଜ